ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା, ତାହା ହେଲା ଅଟାର ରୁଟି। ସେଥିପାଇଁ ମୁଁ କିଛି ଅଟା ନେଇଛି ଆଉ କିଛି ପାଣି ନେଇଛି, ଆଉ ତାକୁ ଗୋଳେଇକି ତାର ଗୋଟେ ଡୋ ମୁଁ ପ୍ରସ୍ତୁତ କରିଦେଇଛି। ଏବେ ଆସନ୍ତୁ, ମୁଁ ତାୱା ଚୁଲିରେ ବସେଇଛି। ଦେଖନ୍ତୁ, ତାୱା ଚୁଲି ବି ଜଳିଲାନି। ଏବେ ମୁଁ ରୁଟି ପ୍ରସ୍ତୁତ କରିବି ଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୁଳା କରିଦେଇଛି। ତାକୁ ଅଟା ଦେଇକି ମୁଁ ଏବେ ତାକୁ ବେଲୁଛି। ଦେଖନ୍ତୁ, ମୋର ଏବେ ରୁଟି ହେଇଗଲା। ମୁଁ ଏବେ ତାୱା ଗରମ କରିଛି ଚୁଲିରେ, ତାକୁ ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ଏବେ ମୋର ରୁଟି ହେଇଯାଇଛି। ମୁଁ ଏବେ ତାକୁ ଦେଖନ୍ତୁ, ଇଏ କେତେ ଏବେ ଫୁଲିବ, କେତେ ବଢ଼ିଆ ସେ ଫୁଲା ଫୁଲା ରୁଟି ହେବ। ଚୁଲିରେ କଲେ ଦେଖନ୍ତୁ କେତେ ବଢ଼ିଆ ନରମ ଆଉ ସଫ୍ଟ ରୁଟି, ପୁରା ଫୁଲା ଫୁଲା ରୁଟି ହେବ। ଦେଖନ୍ତୁ, ଏବେ ମୋର ରୁଟି ପ୍ରସ୍ତୁତ ହେଇଗଲା। ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।